ଯାହା ହଉ, ଶୋଇକିରି ଦେଇପାରୁଛନ୍ତି, ଗୋଟେ ଦୃଶ୍ୟ ଆମେ ଶିଖିଲୁ। ରଥ ଉପରେ ଶୋଇକିରି ଦବା, ନମ୍ବର ୱାନରେ ଯିବେ, ମୁଖ ପଖାଳ ପାଣିଆକୁ ହବ। ଶୋଇକିରି ଆଜ୍ଞା, ରଥ ଉପରେ ଶୋଇକିରି ଦେଇଛନ୍ତି ପେଟେଇକିରି। ହଁ, ଆମେ ପେଟେଇକିରି ଦଉ, ଆମେ ଜାଣିଛୁ ମହାପ୍ରଭୁ। କଣ ହେଇଛି କି? ସାମ୍ନା ସାଇଡ୍ ହେଇଯା, ସାଇଡ୍ ହେଇଯା, ବୋ ସାଇଡ୍ ହେଇଯା।
ଦର୍ଶନ କରି ଦେବୁନି ଟିକେ?
ଆରେ, ଆଉ ଟିକେ ସାଇଡ୍ ହେଇକି ଦର୍ଶନ କରେ, କିଏ ମନା କରୁଛି ତମେ ତ ଦିଅଙ୍କ ପାଖକୁ ଯିବ। ମହୋଦଧି ଟିକେ ଦେଖୁ, ମହୋଦଧି ତା ଜୀବନରେ ଦର୍ଶନ ଏଇଠି କରିବ ନା, ବୁଝିପାରୁନାହାନ୍ତି। କିଏ ଗୋଟେ ଦେଇଛି ବୋଧେ। ଭୋଗ ଖାଇବା ଜିନିଷଟା ଭଲ ନୁହଁ। ଏଟା ଏତେ ଜ୍ଞାନ ଭୁଲି ଯାଉଛନ୍ତି। ବାଛିକିରି କାଢିଦେବା କଥା। ସେ ଦହି ତଳେ ଦେଇଛି, ଜାଣିପାରିବନି କି ଭାରି ଚାଲାକି ଲୋକ ଦେଇଛି। ଆଜ୍ଞା, ଭୋଗ କରୁଥିଲେ, ଯାଇଛନ୍ତି, ଆଉ ଆସିପାରୁନାହାନ୍ତି। ସରିଯାଉ। ଆଳତି ବେଳାରେ ଏମିତି ଖିଚିମିଚି ଭୋଗ କରିକିରି ଗଲେ। ଜୀବନ ଥାଇକିରି ମଧ୍ୟ ଭଗବାନ କେହି ନାହିଁ ଯେ ଆମେ ଜାଣି ଜାଣିକିରି କରୁଛେ। ଆଜ୍ଞା, ଆହୁରି ଅଧିକ କରିଦଉଛୁ। ଜାଣିକିରି ଯଦି ଦିଟା ଗୁଡା ଦବୁ ବ୍ରାହ୍ମଣକୁ, ତାର ପରିଣାମ ଯାହା ପାଇବେ।
ଆପଣ ଯୋଉ ନାଇଁ, ଆପଣ ଯୋଉ ଠିଆ ହେଇଛନ୍ତି, ମୁଁ ଯୋଉ ଠିଆ ହେଇଛି, ଏସବୁ ଆମର ପୂର୍ବଜନ୍ମ କର୍ମ।
ତଥାପି ଆମେ ମାନୁନେ। ମୁଁ ଦି ଜାବଡା ଏନେ ଗୋଟେ ବ୍ରାହ୍ମଣକୁ ଦେବି, ଦି ଗୋଟା ଦେବି, ତାର ପାଇବନି ଆଉ କଣ ଆଜ୍ଞା? ମଙ୍ଗଳା ଆରତି କରିବାକୁ ନାହିଁ, ମୁଁ ସିଂହାସନରେ ଘଷିକିରି ଖିଚିମିଚି ବାଣ୍ଟିବି। କେତେ ପାଇବା ଆଉ ଆଜ୍ଞା? ପାରଦ କରିବ କର୍ମ।